ପ୍ରଶାସନ ଏବଂ ମିଲ୍ ମାଲିକ ମାନଙ୍କର ସଲାସୁତୁରା ବନ୍ଦ କର। ଚାଷୀ ମାନଙ୍କର ଧାନରେ କଟନୀ ଛଟନୀ ବନ୍ଦ କର।
ମଣ୍ଡିର ଆରମ୍ଭରୁ ଚାଷୀ ଶୋଷିତ। 7ରୁ 8 କିଲୋ କଟଣି ହେଉଥିବା ବେଳେ ଧାନ ବିକ୍ରିର 11 ଦିନ ପରେ ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ଚାଷୀ। ନୂଆପଡ଼ା ଜିଲ୍ଲାରେ ଧାନ କିଣାବିକାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାଜ୍ୟ ସରକାର ମଣ୍ଡି ଖୋଲିବା ପୂର୍ବରୁ ଜିଲ୍ଲା ପ୍ରଶାସନ ସହ ଯୋଗାଣ ବିଭାଗକୁ କିଣାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ବିଭିନ୍ନ ନୀତି ନିୟମ ଦେଇଥିଲେ ହେଁ ନୂଆପଡ଼ା ଜିଲ୍ଲାରେ ଏହାର ଅବମାନନା କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ସଠିକ୍ ଭିତ୍ତିଭୂମି ସାଙ୍ଗକୁ କଟଣି ଛଟଣି ନ କରିବା ପାଇଁ ନିର୍ଦ୍ଦେଶ ରହିଥିଲେ ହେଁ ଏଠି ମିଲ୍ ମାଲିକ ଓ ପେକ୍ସ କର୍ମଚାରୀମାନେ ମିଶି ଚାଷୀଙ୍କୁ ଶୋଷଣ କରି ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏମିତିକି ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବାର ନିୟମ ଥିବା ବେଳେ ଦୀର୍ଘ 11 ଦିନ ବିତି ଯାଇଥିଲେ ମଧ୍ୟ ଟଙ୍କା ପାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ଖଡ଼ିଆଳ ବ୍ଲକ ବରଗାଁ ମଣ୍ଡିରୁ। ମଣ୍ଡି ଆରମ୍ଭରୁ ହିଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ସବୁଆଡ଼େ ଦେଖିବାକୁ ମିଳିଲାଣି ଅବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ମଣ୍ଡିମାନଙ୍କରେ ସୁଦୃଢ଼ ଭିତ୍ତିଭୂମିର ଡିଣ୍ଡିମ ପିଟୁଥିବା ବେଳେ ବରଗାଁ ମଣ୍ଡିରେ ଶୀତ କାକରରେ ଖୋଲା ଆକାଶ ତଳେ ଚାଷୀ ଧାନକୁ ଜଗି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଚାଷୀଙ୍କ ପାଇଁ ନା ଅଛି ଟେଣ୍ଟର ବ୍ୟବସ୍ଥା, ନା ଅଛି ତାରପଳିନ, ନା ପିଇବା ପାଣିର ବ୍ୟବସ୍ଥା। ବରଗାଁରେ ସରକାର ମଣ୍ଡି ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଇ ମଣ୍ଡି ନିର୍ମାଣ କରିଛନ୍ତି, ହେଲେ ତାହା ସରକାରୀ ଅବହେଳା କାରଣରୁ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ମଦୁଆଙ୍କ ଆଡ୍ଡାସ୍ଥଳୀ ହୋଇଛି। ଖଡ଼ିଆଳ ବ୍ଲକ ବରଗାଁ ଓ ଖୁଡ଼ପେଜ ଗ୍ରାମ ପଞ୍ଚାୟତକୁ ନେଇ ବରଗାଁ ପେକ୍ସ ଗଠିତ ହୋଇଛି। ଏଥିରେ ଧାନ ବିକ୍ରି ପାଇଁ 797 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 1,06,126 କ୍ୱିଣ୍ଟାଲ ଧାନ କିଣିବାର ଟାର୍ଗେଟ ଥିବା ବେଳେ ବର୍ତ୍ତମାନ 109 ଜଣ ଚାଷୀ ଧାନ ବିକିଛନ୍ତି। ଏଥିରେ ଆନନ୍ଦ ରାଇସ୍ ମିଲ୍, ଡୁମେର ପାଣି, ଗୁରୁ ଅମରଦାସ, ଶ୍ରୀକୃଷ୍ଣ rice mill, MS Taratarini rice mill ଓ MS ବଏନ୍ସ ଏଗ୍ରୋ ଭାଗ ନେଇଛନ୍ତି। ବରଗାଁ ମଣ୍ଡିରେ ଏହି 5 ମିଲ୍ ମାଲିକ ରାଜୁତି ଚଳାଇଥିବା ବେଳେ ସିଧାସଳଖ କ୍ୱିଣ୍ଟାଲ ପିଛା 6ରୁ 7 କିଲୋ ଧାନ କାଟୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ଅଖା ଚାଷୀଙ୍କୁ ଫେରସ୍ତ କରିବାର ନିୟମ ଥିବା ବେଳେ ତାହା ମଧ୍ୟ କରୁନଥିବା ଚାଷୀଙ୍କର ଅଭିଯୋଗ ହୋଇଛି।
ହଁ ଆଜ୍ଞା, ଆପଣଙ୍କର ନାଁ କାଣା?
ଆଜ୍ଞା, ମୋର୍ ନାଁ ଭୀଷ୍ମ ନାରାୟଣ ଡନସନା। ମୋର୍ ଗାଁ ହଉଛେ ଚଲାନପଡ଼ା। ମୋର୍ 24/11/2023ରେ ମୋର୍ ଟୋକନ୍ ଆସିଥିଲା। ମଣ୍ଡି ଖୋଲା ହେଲା 28/11/2023। ମୁଁ ଧାନ ଦେଲି 2/12/2023। ଆଜକେ ହେଲା ଆଜ୍ଞା 12/12/2023, 11 ଦିନ ହେଲା ନା। ସରକାର ଡିଣ୍ଡିମ ପିଟିକରି କହୁଥିଲେ 12 ଘଣ୍ଟା 24 ଘଣ୍ଟାରେ ପଇସା ଟ୍ରାନ୍ସଫର୍ ହେଲେ କରି, ଆଜି କାଁ ଯେ ହେଲା 11 ଦିନ ହେଲା ପଇସା ନେଇ ପଡ଼ବା। ମୋର୍ ଘରକେ ଯେନ୍ ଚାଷ କରିଛେଁ, ଯେ ଲେବର ମାନେ ଯାଇକରି ଘରେ ବସିଛନ୍, ଯେ ତାର୍ ଦୁଃଖ ସୁଖ କିଏ ବୁଝବା? ଇ ବର୍ଷାରେ ପେନ୍ ଜଗିଛେ, ବର୍ଷେକେ ଥରେ ମୁଇଁ ଧାନ କମାସି, କେତେ କଷ୍ଟରେ ଧାନ ପେଇଛେ, ଆରୁ ସେ ଧାନଟା ପଇସାଟା ଏତ୍କି ନେଗ୍ଲିଜେନ୍ସି କରୁଛନ୍ ମୋତେ। ହେଥିକାଜି ଆପଣକେ ପ୍ରଶାସନକେ ଆପଣଙ୍କ ମିଡ଼ିଆ ଜରିଆରେ ମୁଇଁ ଅନୁରୋଧ କରୁଛେଁ, ଯେତେ ଶୀଘ୍ର ହଉଛେ ମୋର୍ ପଇସାଟା କ୍ଲିୟର କର।
ବରଗାଁ ମଣ୍ଡିରେ ବ୍ୟବସ୍ଥା ଥାଇ ମଧ୍ୟ ଅବ୍ୟବସ୍ଥାର ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି। ପେକ୍ସ କର୍ମଚାରୀ ସିଧାସଳଖ ଚାଷୀଙ୍କ ଧାନ କିଣିବାର ବ୍ୟବସ୍ଥା ଥିବାବେଳେ ଏଠି ମିଲ୍ ମାଲିକମାନଙ୍କ ହସ୍ତକ୍ଷେପ ଚାଷୀଙ୍କୁ ଚକିତ କରିଛି। ବିରୁଦ୍ଧ କଲେ ଧାନ ନ ଉଠିବାର ଭୟ ନିରୀହ ଚାଷୀଙ୍କ ପାଇଁ ସାଜିଛି କାଳ। ଏଣୁ ବାଧ୍ୟ ହୋଇ କଷ୍ଟ ଉପାର୍ଜିତ ଧାନକୁ କ୍ଷତି ସହି ମିଲର୍ସ ହାତକୁ ଟେକି ଦେଉଥିବା ଚାଷୀମାନେ କହିଛନ୍ତି। ଚାଷୀଙ୍କ ଦୁଃଖ ଏତିକିରେ ରହିନାହିଁ। ଧାନ ବିକ୍ରିର 24 ଘଣ୍ଟା ଭିତରେ ଟଙ୍କା ପାଇବାର ନିୟମ ଥିଲେ ମଧ୍ୟ 11 ଦିନ ପରେ ମଧ୍ୟ ଚାଷୀଙ୍କୁ ଟଙ୍କା ମିଳିପାରିନାହିଁ। ଏହାକୁ ନେଇ ବାରମ୍ବାର ପେକ୍ସ କର୍ମଚାରୀଙ୍କ ପାଖକୁ ଯାଉଥିଲେ ହେଁ କିଏ କର୍ଣ୍ଣପାତ କରୁନଥିବା ଟଙ୍କା ପାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ଖବର ପାଇ ରାଜ୍ୟ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ବରଗାଁ ମଣ୍ଡିକୁ ଯାଇ ଚାଷୀମାନଙ୍କ ସହ ଆଲୋଚନା ପରେ କ୍ଷୋଭ ପ୍ରକାଶ କରିବା ସହ ଜିଲ୍ଲା ପ୍ରଶାସନର ମିଲର୍ସ ନୀତିକୁ ଦୃଢ଼ ନିନ୍ଦା କରିବା ସହ ଏଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଟଙ୍କା ପାଇନଥିବା ଚାଷୀଙ୍କୁ ଟଙ୍କା ଯୋଗାଇ ଦେବା ସହ କଟଣି ଛଟଣି ବନ୍ଦ କରି ଚାଷୀଙ୍କୁ ମଣ୍ଡିରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟଥା ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି। ଅପରପକ୍ଷରେ ବରଗାଁ ମଣ୍ଡିରେ ମିଲର୍ସଙ୍କ ରାଜୁତିକୁ ଅସ୍ୱୀକାର କରି ଟଙ୍କା ପାଇନଥିବା ଚାଷୀ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ଖୁବ୍ ଶୀଘ୍ର ଟଙ୍କା ପାଇଯିବେ ବୋଲି ବରଗାଁ ପେକ୍ସ ସମ୍ପାଦକ କହିଛନ୍ତି।
ପ୍ରକୃତରେ ଏଇଟା ସତ୍ କଥା ଆଜ୍ଞା। ବରଗାଁ ମଣ୍ଡିରେ ନା ଚାଷୀଙ୍କର ବସବାସ କରବାର୍ ଲାଗି, ବିଶ୍ରାମ କରବାର୍ ଲାଗି ନା କୌଣସି ବିଶ୍ରାମ ସ୍ଥଳୀ ଅଛେ, ନା ଏଇ ପାଖେ ଲାଇଟ୍ ଲାଗିଛେ, ନା ଏମାନଙ୍କର ସୁବିଧା ଲାଗି କୌଣସି ଜାଗାରେ ପାଣିର ବ୍ୟବସ୍ଥା କରାଯାଇଛେ, ନା ବର୍ଷା ହେଲେ ତାରପଲିନର ବ୍ୟବସ୍ଥା କରାଯାଇଛେ। କୌଣସି ଭିତ୍ତିଭୂମି ନେଇ ନା ଆଜ୍ଞା। ତାମାନେ ଚାଷୀ ବହୁତ ହଇରାଣ ଏବଂ ବହୁତ କଷ୍ଟରେ ନିଜର ଧାନକେ ଆଣିକରି ଇ ଶୀତ କାକରରେ ବସିକରି ନିଜର ଧାନକେ ବିକବାର ଲାଗି ତାମାନେ ମଣ୍ଡିରେ ବସିଛନ୍।
ସାର୍, ମଣ୍ଡିରେ ସ୍ୱଚ୍ଛତା ଆନବା ଲାଗି CCTV ଲାଗିଛି।
ହଁ।
ତଥାପି କାଁ ଯେ ମଣ୍ଡିରେ କଟନୀ ଛଟନୀ ହେଉଛି? ଏନେ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗର କିଛି କାମ
ଖାତିର ନାଇଁ ଆଜ୍ଞା। CCTV ଲଗାଲେ କାଣା କରବେ? ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକ ମାନେ ତାଙ୍କର ଯେନ୍ ମନମାନି ଶାସନ ଯେନ୍ ଚଲେଇଛନ୍ ନୂଆପଡ଼ା ଜିଲ୍ଲାରେ, CCTV ଲାଗଲେ ବେଲେ କାଣା, ଏମାନେ ତ ଖାତିର ନାଇଁ କରବାର୍ ନା। ପ୍ରଶାସନ ଏବଂ ଜିଲ୍ଲା ଆପଣଙ୍କର ମିଲ୍ ମାଲିକ ତ ନେଇକେ ସଲାସୁତରାରେ ଚାଲିଛେ। ଚୋର ଯଦି ପୋଲିସ ସଙ୍ଗେ ଯଦି ମିଶିକରି କାମ କରବା, ତାହେଲେ ଚୋର ଆଉ ଡରବା କାଏଁ? ତ ବର୍ତ୍ତମାନ ବରଗାଁ ମଣ୍ଡିରେ ସେ ସ୍ଥିତି, ଚାଷୀମାନେ ହଇରାଣ ହେଉଛନ୍, ଚାଷୀମାନେ ଅନ୍ୟାୟର ଶିକାର ହେଉଛନ୍, ଶୋଷଣର ଶିକାର ହେଉଛନ୍। ଏଟାକେ ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, ମୁଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟକେ, ସେ ନିଜେ ଇ ମଣ୍ଡିମାନକେ ବୁଲନ୍ ଏବଂ ଚାଷୀମାନଙ୍କର ସ୍ଥିତି ଦେଖନ୍, ସେମାନେ କେନ୍ ଅବସ୍ଥାରେ ଅଛନ୍ ଏବଂ ତାରପରେ ଯାଇକରି ସେ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଅନ୍ ଏବଂ ଚାଷୀମାନକେ ନ୍ୟାୟ ଦିଅନ୍। ଏଇଟା ମୁଁ ଅନୁରୋଧ କରୁଛେ ଜିଲ୍ଲାପାଳକେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେଇକରି।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବାରିକ ଆଜ୍ଞା, ଚଲାନପଡ଼ାର ଜଣେ ଚାଷୀ।
ଆଜ୍ଞା।
ଆଉ 2 ତାରିଖ ଦିନ ମୁଇଁ ଧାନ ଦେଇଛେଁ ମଣ୍ଡିରେ। 2 ତାରିଖ ଦିନ ଧାନ ଦେଇକରି ଧାନ ଗଲା, କିନ୍ତୁ ଆଜି 12 ତାରିଖ ହେଇଗଲା, ମୁଇଁ ପଇସା ନାଇଁ ପାଇବାର୍। ବାରମ୍ବାର ବାରମ୍ବାର ମୁଇଁ ମଣ୍ଡିକେ ଦୌଡ଼ୁଛେଁ, ସେକ୍ରେଟାରୀ ପାଖେ ଦଉଛେଁ, ତଥାପି ସେମାନେ ମିଲ୍ବା, ଆଜି ପଡ଼ବା, କାଲି ପଡ଼ବା ବୋଲିକରି ଆଜି 12 ଦିନ ହେଇଗଲା ଆଜ୍ଞା, ମୋର୍ ପଇସା ନାଇଁ ପାଇବାର୍।
ବରଗାଁ ମଣ୍ଡିରେ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ CCTV camera ଲାଗିଥିଲେ ମଧ୍ୟ CCTV ତଳେ ଚାଲିଛି ପେକ୍ସ କର୍ମଚାରୀ ଓ ମିଲର୍ସମାନଙ୍କ ଖେଳ। CCTV ଏକ ପ୍ରହସନ ଭଳି ମନେ ହେଉଥିବା ବେଳେ ଅନ୍ଧକୁ ଦର୍ପଣ ଦେଖା ସଦୃଶ ହୋଇଛି। ବ୍ୟାପକ କଟନୀ ଛଟନୀ ସାଙ୍ଗକୁ ଚାଷୀଙ୍କୁ ଠିକ୍ ସମୟରେ ଟଙ୍କା ନ ମିଳିବା ଖବର ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର TV।